ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୋଟେ ବର୍ଷ ତଳେ ମୁଁ ଗୋଟିଏ ଭିଡ଼ିଓ ସେୟାର କରିଥିଲି। ଭିଡ଼ିଓର ନାଁ ଥିଲା ଠାକୁର ମାଆଙ୍କ କାହାଣୀ। ସେଇ ଭିଡ଼ିଓକୁ ବହୁତ ଲୋକ ଦେଖିଥିଲେ ଆଉ ସମସ୍ତଙ୍କର ଗୋଟିଏ ରିକ୍ୱେଷ୍ଟ ଥିଲା କି ଠାକୁର ମାଆଙ୍କର କଥା ଆମକୁ ଶୁଣାନ୍ତୁ, ଆମେ ଠାକୁର ମାଆଙ୍କର କଥା ଶୁଣିବାକୁ ଚାହୁଁଛୁ। ସେଥିପାଇଁ ରଜ ସଂକ୍ରାନ୍ତିରେ ମୁଁ ଯାଇଥିଲି ଠାକୁର ମାଆଙ୍କୁ ଦେଖା କରିବାକୁ, ଦର୍ଶନ କରିବାକୁ, ଆଉ ତାଙ୍କର କଥା ମଧ୍ୟ ମୁଁ ଆପଣଙ୍କୁ ଆଜି ଶୁଣେଇବି।
ହଉ ଲୋ ମା, କୋଟି ପରମାଇ ହଉ ତୋର ମୋ ମା ଲୋ।
ସବୁ ପିଲାମାନେ ଦେଖିବେ ଭିଡ଼ିଓରେ, ସବୁ ପିଲାମାନେ ଦେଖିବେ, ସବୁ ପିଲାମାନେ ତମକୁ ସମସ୍ତେ ଖୋଜୁଛନ୍ତି। ହଁ, ଠାକୁର ମା ଟିକେ ଆମକୁ ଆଶୀର୍ବାଦ କରନ୍ତୁ ବୋଲି ଟିକେ ଆଶୀର୍ବାଦ କରିଦିଅ ସମସ୍ତଙ୍କୁ।
ହଉ ପ୍ରଭୁ, ଯିଏ ଖୋଜୁଛନ୍ତି ତାଙ୍କର କୋଟି ପରମା ହେଇଯାଉ, ତାଙ୍କ ପିଲାମାନଙ୍କର ଅଧିକରୁ ଅଧିକ ସନ୍ତାନ। ମୋ ସୁନା ଧନ ମାଲିକ ମା, ସେଇଠି ଶୋଇଥିଲି ସକାଳୁ ପହିଲି ସବୁ କରିଦେଲି, ଭୋଗ ରାଗ ଆଉ ମୋଟାମୋଟି।
କୋରୋନା ହଉଛି, ସମସ୍ତେ ମାସ୍କ ପିନ୍ଧୁଛନ୍ତି ମୁହଁରେ, ମୁଁ ଯେମିତି ପିନ୍ଧିଛି। ତମେ କାହିଁ ପିନ୍ଧିନ, ମାସ୍କ ପିନ୍ଧିନ?
ଏଗରା ତୋର କରୋନା କ'ଣ କରିବ?
କରୋନା କିଛି କରେ?
ମୁଁ ଅଛି ପରା। ତୁ ଗୋଟା କ'ଣ ତୁଣ୍ଡି ପୁରାଇବୁ ମୁହଁରେ? କେତେ ଲୋକ କହିଲନି। ମୁଁ ଏକଥା ପଚାରିଲି ମା, ସିଏ କ'ଣ ନା କ'ଣ ତୁ ତୁଣ୍ଡି ପୁରାଇବୁ? ତୋର କ'ଣ କରିବ? ମୁଁ ଅଛି, ଶିବ ଅଛି, ଜଗନ୍ନାଥ ବଳଭଦ୍ର ଅଛି, ତାଠୁ ବଡ଼ ଠାକୁର କିଏ ଅଛି? କରୋନା କ'ଣ କରିବ ତୋର?
ଦରକାର ନାହିଁ। ଦେହ ଭଲ?
ଦେହ ଭଲ। ଘଡ଼ିକରେ ଯଦି ଟିକେ କେଉଁ ଆଡ଼ୁ କ'ଣ ହେଲା, ଆର ଘଡ଼ି ଭଲ କରିଦେବେ।
ଭଲ କରିଦେବେ।
ଡାକ୍ତର କତିକି ଯାଉ।
ଗ୍ୟାସ୍ ହବା, ପେଟ କାମୁଡ଼ିଆ କି ଝାଡ଼ା ବାନ୍ତି କିଛି ନାହିଁ?
ନା।
ମୁଣ୍ଡ ବିନ୍ଧା, ଜ୍ୱର, ଥଣ୍ଡା କିଛି ନାହିଁ?
3-4 ଦିନ ଝାଡ଼ା ଯାଇନି, ଖିଆ ତ ନାହିଁ, ଝାଡ଼ା କ'ଣ ହବ? ଆଉ ମା ତ
ଖାଲି ନାମ।
ନମଃ ଶିବାୟ।
ଆଜ୍ଞା।
ସିଦ୍ଧେଶ୍ୱର ମହାଦେବୀ, ଦ୍ୱିତୀୟ ଶାନ୍ତ ଲିଙ୍ଗେଶ୍ୱର, ଜଗନ୍ନାଥ ବଳଭଦ୍ର। ଜଗନ୍ନାଥକୁ ବି କହିଲି, ମୁଁ ଜଗନ୍ନାଥ, ମୁଁ ଆଉ ସବୁ କରିସାରିଲି, ତମକୁ କିଛି ମାଗୁନି, ତମ ଶରଧାବାଲିକୁ ହାତେ ଦିଅ, ମୁଁ ଜଗନ୍ନାଥ ଯିବି। ସିଏ ଆଉ ଶୁଣୁନାହାନ୍ତି। ଆଉ
ପୁଅ ବୋହୂ ଏଠି ପାଖରେ ଅଛନ୍ତି, ଯିବେ କି?
ହେଲେ କ'ଣ ହେଲା ନା।
ଜମା ଇଚ୍ଛା ହେଇନି?
ନା, ସବୁ କରିବି, ସେ କଥା ଗଲା ପରେ ଆଉ ମୁଁ ଏଇଠି ରହିପାରିବିନି। ଛାଡ଼ିଲୁ ସକଳ ଆଶା, ରହିଲୁ ମୋ ଭରସା। ଆଉ କି ପୁଅ କି ଜଗତର ଯେଉଁ ପୁଅ ସେ ସେଇ ପୁଅ, ଜଗତର ଯେଉଁ ବୋହୂ ସେ ସେଇ ବୋହୂ, ନିଜର ବୋଲି କରିବୁନି।
କୋରୋନା ଆଉ ଭଲ ହବନି?
ଲାଖ ଲାଖ ଲୋକ ମରିଗଲେଣି ଦେଖୁଛୁ। ଲୋକ ତ ହେଲେ ଅତ୍ୟାଚାର। ରହିଲା ବାଚ ବିଚାର କି କାହାରେ? ସେ ସବୁ ଦେଇଦେଲା ଅଧଘଣ୍ଟା ମରିଯାଆନ୍ତୁ, ଜାଣିକି କରେଇଛନ୍ତି ଆଉ ସରକାର।
ଇଏ ଭଲ ଆଉ ହବନି?
ହବନି ଆଉ କ'ଣ, ବୁଢ଼ା ସବୁ ଅଧେ ତ ସଫା ହେଇଗଲଣି। ହେଇନାହାନ୍ତି କି? ଆଉ ହବନି ଆଉ କ'ଣ, ବୁଢ଼ା ବୁଢ଼ୀ କେମିତି ରହିବ? ଆଉ ପୃଥିବୀ ପୁଣି ରହିବ କେମିତି? ତାର ଲୋକ ରହିବେ କେମିତି? ଶିବ ମନ୍ଦିର ସିଏ କେ ଯାଏ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସିଏ ତିନି ମୂର୍ତ୍ତି ଛାଁ ଆସି ପହଞ୍ଚିଲେ। କ'ଣ କରିବି ମୋତେ ମଲା।
ଜଗନ୍ନାଥ ଶିବ ମନ୍ଦିରରେ ଅଛନ୍ତି?
ହଁ, ଶିବ ବାରକୁ ଅଛନ୍ତି। ଦୁଇଟା ଶିବ, ଆଉ ସେ ବାରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ରାମ ଲକ୍ଷ୍ମଣ ସୀତା ହନୁମାନ ସେଇଠି ଅଛନ୍ତି, ତାଙ୍କ ତଳେ ଶିବ ଦାଢ଼ିରେ।
ମୁଁ ଗୋଟେ ବର୍ଷ ତଳେ ଆସିଥିଲି, ସେତେବେଳେ ତ ଠାକୁର ନଥିଲେ ସମସ୍ତେ, ଏବେ ନୂଆ ଆସିଛନ୍ତି।
ଏତେ କ'ଣ ହେଇଥିଲେ ହଁ।
ଆଚ୍ଛା।
ହଁ।
ସମସ୍ତଙ୍କ ସେବା କରୁଛ?
ଆଉ କିଏ କରିବ?
ରାତି 1ଟାରୁ ଉଠିକି?
ଗୋଟାଏ ଉଠିଲୁ ସରିବନି, 10ଟା ବାଜିଯାଉଛି। ନା ବା, କେଉଁଥିରେ ପାଗେଳି ସେ ମୋତେ ଅଭାବ ରଖିନି।
ଏଇ ଦଶହରା ସମୟରେ?
ଦଶହରା ସମୟରେ।
କେମିତି କ'ଣ ପୂଜା ହୁଏ ମାଙ୍କର?
ନାଇଁ, ସେତେବେଳେ କରୁଥିଲି ନା।
ଆଚ୍ଛା, ଏବେ ଆଉ କରିପାରୁନ?
ଆଉ ସବୁ ଏବେ ନା, ଆଉ ପାରୁନି, ମିଛ କହିବି କାହିଁ।
ହଁ, ଆଚ୍ଛା।
ଯେତିକି ସେ ଏବେ ସେ
ଏଇ ଝାଡ଼ୁ ଫାଡ଼ୁ, ମନ୍ଦିର ଫନ୍ଦିର ସବୁ ଝାଡ଼ୁ ନିଜେ କରୁଛ?
ଆଉ କିଏ କରିବ? ନିଜେ ସବୁ କରୁଛି, ପହଁରା ପହଁରି। ଆଉ ଜିନିଷ ପତ୍ରରେ ତାର ଅଭାବ କିଛି ନାହିଁ। ତାକୁ ଦଉନ୍ତି, ମୋତେ ଲୁଗା ଦଉନ୍ତି, ମୁଁ ପିନ୍ଧି ପାରୁନି ସମସ୍ତେ।
ରାତି 4ଟାରୁ ଉଠୁଛ ଶୋଇକି?
ଗୋଟେ।
ଗୋଟେ ରାତିରୁ?
ଗୋଟେ ରାତି ନ ଉଠିଲେ ଚୁଡ଼ା ପେଟ କ'ଣ ହେଉଛି। ହଉ ମା, ସେଇଠୁ।
ଗ୍ଲୁକୋଜ ପାଣି ପିଉଛ?
ଗ୍ଲୁକୋଜ ପାଣି।
ହଁ, ଭାତ ଜମା, ଅନ୍ନ କିଛି ବି ଖାଉନ?
ଚୁନା ହଉନି ଆଉ ଚୁନା, ଗହମ, ବୁଟ। ସେଇଠୁ।
ଚୁଡ଼ା ଗ୍ରାଇଣ୍ଡର କରି ଦଇ ସେ ଶୁଭା ପଡ଼ିଲେ ଆଉ ଗୁଲୁଗୁଚୁ ଆଉ ସବୁବେଳେ ସେଇ ଟୋପା ପିଇଦେଲେ ଗିଲାସ ଗଲା ଆଉ।
ଭୋକ ଲାଗେନି ଜମା? ଭୋକ ଲାଗେନି?
ଭୋକ ଆଉ ନାହିଁ।
ଭୋକ ନାହିଁ।
ପେଟ ତ ଆଉ କିଛି ନାହିଁ, ଭୋକ ନାହିଁ। ପେଟ କାଟୁଛି ହେଲେ ଭୋକ ଲାଗୁନି ଲୋ। ପାଗେଲି ଉଠଉଛି ପ୍ରଭୁ ମଣିଷ। ଆଉ ପୁଅ?
ପୁଅ ଶୋଇଛି, ତାକୁ ଶୁଆଇକି ଆସିଛି।
କେତେ ହେଇଛି?
ବର୍ଷେ। ବରଗଛର ତଳୁ ମୁଁ ଆପଣଙ୍କୁ ସୁଟ୍ କରି ଦେଖାଉଛି, କେତେ ମୋଟା ଗଛ, ବହୁତ ପୁରୁଣା ଗଛ। ସାଙ୍ଗରେ କଥା ହେଲା ବେଳେ ମା ଏଇଆ କହୁଥିଲେ କି ବରଗଛ ପାଖରେ ହିଁ ନାଗ ନାଗୁଣୀ ଆସିକି କ୍ଷୀର ପିଉଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ତ ଦେଖିପାରିବୁନୁ, କିନ୍ତୁ ମା ତାଙ୍କୁ ଦେଉଛନ୍ତି ବୋଲି ଯାହା ମାଆଙ୍କର କହିବା କଥା। ତାଙ୍କ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିର ଉପରକୁ ଦେଖିପାରୁଥିବେ ଯେଉଁ ବଡ଼ ଗଛଟି, ଇଏ ଗୋଟିଏ ବରଗଛ, ଓସ୍ତ ଗଛ ନାହିଁ, କେବଳ ବରଗଛ ତଳେ ହିଁ ମାଆଙ୍କର ମନ୍ଦିର ସମ୍ପୂର୍ଣ୍ଣ ଭାବରେ ରହିଛି। ମୁଁ ଗୋଟେ ବର୍ଷ ତଳେ ଆସିଥିଲି, ଯେମିତି ଯାହା ଦେଖି ଯାଇଥିଲି, ବର୍ତ୍ତମାନ ବି ସେମିତି ହିଁ ଠାକୁର ମା ଅଛନ୍ତି। ତାଙ୍କ ଦେହ ବି ସୁସ୍ଥ ଅଛି। ତାଙ୍କର ଘର ବି ମୁଁ ଆପଣଙ୍କୁ ଦେଖେଇଥିଲି, ସେତେବେଳେ କବାଟ ଲାଗିନଥିଲା। ବର୍ତ୍ତମାନ ଗୋଟେ ଡୋର୍ କିଏ ଲଗେଇ ଦେଇଛନ୍ତି, ଯାହା ହଉ ସେ ଦେଖିକି ଭଲ ଲାଗିଲା। ଗୋଟେ ଡୋର୍ ଲାଗିଛି। ଆଉ ମାଆଙ୍କର ଶୋଇବା ଘର ଦେଖନ୍ତୁ, ଏଇଠି ହିଁ ମା ତ ରୋଷେଇ କରୁନାହାନ୍ତି, ବର୍ତ୍ତମାନ କରି ହିଁ ପାରୁନାହାନ୍ତି। ଏଠି ସବୁ ଠାକୁରଙ୍କର ବାସନ। ମହାଦେବଙ୍କ ମନ୍ଦିରରେ ଏଠି ଶ୍ରୀ ଗଣେଶ ଅଛନ୍ତି ପାର୍ଶ୍ୱ ଦେବତା ଭାବରେ ଦକ୍ଷିଣ ଦିଗକୁ। ପଶ୍ଚିମ ଦିଗରେ ଏଠି ଅଛନ୍ତି ଶ୍ରୀ କାର୍ତ୍ତିକେୟ। ସେ କ'ଣ ଖାଉଛି?
ତାକୁ ଭୋକ ଲାଗୁଛି, ସେଥିପାଇଁ ସେ ଖାଉଛି।
କ'ଣ ଖାଉଛି?
ଲିପ୍ ଖାଉଛି।
ଆଚ୍ଛା, ଆମେ ଏବେ ବାହାରିଲୁ ଯିବା ପାଇଁ, ମାଆଙ୍କୁ ଆଶୀର୍ବାଦ ନେଇକି ଯାଉଛୁ। ଆପଣଙ୍କର କମେଣ୍ଟ ଆସିଥିଲା କି ମାଆଙ୍କର କଥା ଶୁଣେଇବା ପାଇଁ, ସେଥିପାଇଁ ମୁଁ ମାଆଙ୍କର ସୁଟ୍ କରିବା ପାଇଁ ଆସିଥିଲି ଆଉ ମାଆଙ୍କର କଥା ବି ଆପଣଙ୍କୁ ଶୁଣେଇଲି। ମା, ସମସ୍ତଙ୍କୁ ଆଉ ଟିକେ ଆଶୀର୍ବାଦ କରିଦିଅନ୍ତୁ, ମୁଁ ଏବେ ଆସୁଛି। ଶାସ୍ତ୍ର, ବେଦ, ନିୟମ ସବୁର ଉର୍ଦ୍ଧ୍ୱରେ ହେଉଛି ଠାକୁର ମାଆଙ୍କର ପୂଜା। ଆପଣମାନେ ତ ଦେଖିଲେ ଆପଣମାନଙ୍କ ସାମ୍ନାରେ।
ଠାକୁର ମା ଆମକୁ ଛାଡ଼ିବା ପାଇଁ ଆସୁଛନ୍ତି ଗାଡ଼ି ପର୍ଯ୍ୟନ୍ତ।
ମନ୍ଦାର ଫୁଲ ସେ ଜଗନ୍ନାଥଙ୍କୁ ମଧ୍ୟ ଅର୍ପଣ କରିଛନ୍ତି। ଠାକୁର ମାଆଙ୍କର ପୂଜା ହେଉଛି ଭକ୍ତିର ପୂଜା। ଆପଣମାନେ କହିଥିଲେ ମାଆଙ୍କର କଥା ଶୁଣିବେ, ସେଥିପାଇଁ ମୁଁ ମାଆଙ୍କର କଥା ଆପଣଙ୍କୁ ଶୁଣେଇଲି। ଆଜି ରଜ ସଂକ୍ରାନ୍ତି, ବହୁତ ପବିତ୍ର ଦିନ। ଏହି ପବିତ୍ର ଦିନରେ ମାଆଙ୍କୁ ଦର୍ଶନ କରି ମୁଁ ମଧ୍ୟ ଖୁସି। ଆପଣମାନଙ୍କୁ ଯଦି ଖୁସି ଲାଗିଥିବ, ନିଶ୍ଚୟ କମେଣ୍ଟରେ ଦୁଇ ଧାଡ଼ି ଲେଖିବେ। ଠାକୁର ମା କିଏ, ତାଙ୍କ ବିଷୟରେ ମୁଁ କାହିଁକି ଭିଡ଼ିଓ ଅପଲୋଡ଼ କରିଥିଲି, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।